ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ହାପି ଦଶହରା। ଆପଣମାନେ ଜାଣିଥିବେ ଆଜି ସେ ଦଶମୀ। ଆଉ ଏବେ ଆମେ ଗାଧେଇ ପାଧେଇକି ଆଦିତ୍ୟର ମୋର ବାହାରିଲୁ ଏବେ ମନ୍ଦିର ଯିବା ପାଇଁ। ଦଶହରା ମେଢ଼ଟି ଆମର ଆଜି ଗାଡ଼ି ପୂଜା ହେବ। ଆଉ ଆପଣମାନେ ଦଶହରାରେ ତ ଭଲରେ ଥିବେ। ଦଶହରା ଟିକେ ଗାଡ଼ି ପୂଜା କରିବୁ, ଗାଡ଼ି ଧୁଆ ଧୁଇ ହେଇକି ଗାଡ଼ି ଟିକେ ପୂଜା କରିବାକୁ ବାହାରିଲୁ, କାହିଁକିନା ଦଶହରା ମେଢ଼ ପାଖରେ ଆମର ସବୁ ବର୍ଷ ଗାଡ଼ି ପୂଜା ହୁଏ। ଆଉ ଆଦିତ୍ୟର ମୋର ଗାଧେଇକି ଆଜି ବାହାରିଲୁ। ଆପଣମାନେ ଦଶହରାରେ କେମିତି ଅଛନ୍ତି? ଆଉ ଭଲରେ ଥିବେ, ଆପଣମାନେ ପରିବାର ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁଖରେ ଥାଆନ୍ତୁ ଆଉ ଶାନ୍ତିରେ ଥାଆନ୍ତୁ। ଆଉ ଏତିକି କହି ଜୟ ଜଗନ୍ନାଥ। ଚାଲନ୍ତୁ, ଆମ ଚ୍ୟାନେଲକୁ ଟିକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ଫାଇନାଲି ଆମେ ସାଙ୍ଗମାନେ ଆମେ ପହଞ୍ଚିଗଲୁ। ଏବେ ଗାଡ଼ି ରଖିଦେଲୁ ଷ୍ଟାଣ୍ଡରେ ଆଉ ଆମେ ଆଦିତ୍ୟର ମୋର ପହଞ୍ଚିଗଲୁ। ଏପଟେ ଦେଖନ୍ତୁ ଠାକୁର, ଠାକୁର ଦେଖନ୍ତୁ। ମୁଁ ରସିଦ କାଟିଦେଲି। ଏବେ ତାଙ୍କ ପାଖରେ ଗାଡ଼ି ଦୁଇଟା ଗାଡ଼ି ପୂଜା କରିବେ, ମୋ ପୁତୁରାର ଗୋଟେ, ମୋର ଗୋଟେ। ଦେଖନ୍ତୁ। ହଁ ସାଙ୍ଗମାନେ, ଦେଖନ୍ତୁ, ନନା ଏବେ ପୂଜା ଆରମ୍ଭ କରିସାରିଲେଣି। ଆମ ଗାଡ଼ି ଦୁଇଟାକୁ ପୂଜା ଆରମ୍ଭ କରିସାରିଲେଣି। ମନ୍ତ୍ର ପଢ଼ୁଛନ୍ତି। କାହିଁ ମନ୍ତ୍ର କାହିଁ ଶୁଭୁନି ଭାବୁଛନ୍ତି ନା? ନାଇଁ ନା, କାହିଁକିନା ଏଠି ମାଇକ୍ ବାଜୁଛି ତ ସେଥିପାଇଁ କପିରାଇଟ୍, ୟୁଟ୍ୟୁବ୍ ଚ୍ୟାନେଲ୍ କପି ମାରିବ, ସେଇଥିପାଇଁ ମୁଁ ଗୀତଟାକୁ ଟିକେ ଇଏ କରିଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଏପଟେ ଠାକୁର ଦଶହରା ଦେଖନ୍ତୁ, ମେଢ଼ ଏପଟେ ଇଏ ହେଉଛି। ଏପଟେ ଦେଖନ୍ତୁ, ନନା ସିନ୍ଦୁର ଫିନ୍ଦୁର ସବୁ ଲଗେଇଲେ। ଏବେ ତାଙ୍କର ସବୁ ମାଳ ଆମ ଗାଡ଼ିରେ ବନ୍ଧା ହେଲା, ଆମ ପୁତୁରା ଗାଡ଼ି ବନ୍ଧା ହେଲା। ଦୁଇଟା ଗାଡ଼ିରେ ବାନ୍ଧୁଛନ୍ତି ନନା। ଆଦିତ୍ୟ ଦେଖନ୍ତୁ ଛିଡ଼ା ହେଇଛି। ଆମେ ଏବେ ଧୂପକାଠି ଲଗେଇଥିଲୁ। ନନା କହିଲେ ନଡ଼ିଆ ବାଡ଼େଇବା ପାଇଁ, ନଡ଼ିଆ ବି ଦୁଇ ଜଣ ଆମେ ବାଡ଼େଇଲୁ। ନନା ଏବେ କହିଲେ ତଳେ ନଡ଼ିଆ ରଖିଦିଅ ତଳେ। ତାପରେ ଫୁଲ କହିଲେ ପକେଇବା ପାଇଁ, ଫୁଲ ବି ପକେଇଲୁ ଆମେ। ମୁଣ୍ଡିଆ ମାରିକି ଏବେ ଦେଖନ୍ତୁ ଗାଡ଼ି ଉପରେ ଚଢ଼ିବାକୁ ନନା କହିଲେ। ତାପରେ ନନା ଦେଖନ୍ତୁ ଲେମ୍ବୁ ରଖି ଆମେ ଗାଡ଼ି ଚଢ଼େଇଲୁ। ତାପରେ ଲେମ୍ବୁ ନନା ରଖୁଛନ୍ତି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ଦୁଇଟା ଗାଡ଼ିରେ ଦୁଇଟା ଚାରିଟା ଲେମ୍ବୁ ରଖିଲେ। ତାପରେ ନନା କହିଲେ ଗାଡ଼ି ଚଲାଅ। ତାପରେ ଆମେ ଷ୍ଟାର୍ଟ କରି ଗାଡ଼ି ଚଲେଇଲୁ, ଲେମ୍ବୁ ଚଢ଼ିଗଲା। ଚାଲନ୍ତୁ, ନନା ବି ପୂଜା ସରିଗଲା। ଚାଲନ୍ତୁ ଦଶହରା ଠାକୁରଙ୍କୁ ଟିକେ ବୁଲି ଆସିବା। ଏବେ ମେଢ଼ ଦେଖନ୍ତୁ କେମିତି ହେଇଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ମେଢ଼ କେତେ ସୁନ୍ଦର ଭାବରେ ସଜା ହେଇଛି। ଜଗତପୁର ମେଢ଼, ଜଗତପୁର ଗୁଲେଇ ଛକ ତୋରଣ ମେଢ଼ ଇଏ। ଆଉ କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ତାପରେ ଆଦିତ୍ୟ ତାର ଛିଡ଼ା ହେଲା ସେଇଠି ଠାକୁରଙ୍କ ପାଖରେ ଫଟୋ ଉଠେଇବା ପାଇଁ। ଆଦିତ୍ୟ ଆଜି ପୂଜା କରୁଛି ସାଇକେଲ। ଆମ ଗାଡ଼ି ପୂଜା ସରିଲା। ଆଉ ଘରକୁ ଆସିଲା ପରେ ସାଙ୍ଗମାନେ ଦେଖିପାରୁଥିବେ, ଗାଡ଼ି ଆଦିତ୍ୟ ତାର ନିଜ ସାଇକେଲ ନିଜେ ପୂଜା କରୁଛି। ସୁନ୍ଦର। ଭଲ ବାନ୍ଧ। ବାନ୍ଧିଦେ ଭଲ, ଗଣ୍ଠି ପକା। କହ ଭଲରେ ଗଡ଼ିବ ତ ଯାଇଗଲା। କହ ଧକ୍କା ଦବନି ଜମା ଯେମିତି ହେଲା। ପୂଜା ହେଲା ସମ୍ପୂର୍ଣ୍ଣ ସାଇକେଲ।